ସୁନ୍ଦରଗଡ଼ ପଟୁଆଡିହି ପଂଚାୟତ ହାଇସ୍କୁଲ ଛାତରୁ ଛାତ୍ରୀ ଡେଇଁବା ଘଟଣାରେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲ ଗିରଫ ହୋଇଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଆଜି ଗିରଫ କରିଛି ଲେଫ୍ରିପଡା ପୋଲିସ। ଗତକାଲି ଶ୍ୟାମସୁନ୍ଦରଙ୍କୁ ନିଲମ୍ବିତ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଛାତ ଉପରୁ ଠେଲି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ତେବେ ଗତକାଲି ଛାତ ଉପରୁ ଠେଲି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ ଏବଂ ସୁନ୍ଦରଗଡ଼ ପଟୁଆଡିହି ପଂଚାୟତ ହାଇସ୍କୁଲ ଛାତରୁ ଛାତ୍ରୀ ଡେଇଁବା ଘଟଣାରେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲ ଗିରଫ ହୋଇଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଆଜି ଗିରଫ କରିଛି ଲେଫ୍ରିପଡା ପୋଲିସ। ଗତକାଲି ଶ୍ୟାମସୁନ୍ଦରଙ୍କୁ ନିଲମ୍ବିତ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଗତକାଲି ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ଛାତ ଉପରୁ ଠେଲି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରାଯାଇଛି। ଏ ଅଭିଯୋଗ ପରିବାର ଲୋକେ ସିଧାସଳଖ କରିଥିଲେ। ସୁନ୍ଦରଗଡ଼ ପଟୁଆଡିହି ପଂଚାୟତ ହାଇସ୍କୁଲ ଛାତରୁ ଛାତ୍ରୀ ଡେଇଁବା ଘଟଣାରେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କୁ ଗିରଫ କରାଯାଇଛି। ଆଜି ଗିରଫ କରିଛି ଲେଫ୍ରିପଡା ପୋଲିସ। ଗତକାଲି ଶ୍ୟାମସୁନ୍ଦରଙ୍କୁ ଏ ଘଟଣା ବାବଦରେ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ୟାମସୁନ୍ଦରଙ୍କୁ ନିଲମ୍ବିତ କରିଥିଲେ ଏବଂ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ଛାତ ଉପରୁ ଠେଲି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ପରିବାର ଲୋକେ ସ୍ପଷ୍ଟ ଭାବରେ ଅଭିଯୋଗ ଆଣିଥିଲେ ପ୍ରଧାନ ଶିକ୍ଷକଙ୍କ ବାବଦରେ ଏବଂ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କୁ ଆଜି ଗିରଫ କରାଯାଇଛି। ଲେଫ୍ରିପଡା ପୋଲିସ ଆଜି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ଗତକାଲି ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦରଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ନିଲମ୍ବିତ କରିଥିଲେ। ତେବେ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଯେ ଛାତ ଉପରୁ ଠେଲି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରାଯାଇଛି ଏବଂ ଏହି ହତ୍ୟାକାଣ୍ଡରେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କ ସମ୍ପୃକ୍ତି ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ସୁଜିତ ଶାହ, ସୁନ୍ଦରଗଡ଼ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ଏ ଘଟଣାରେ ଗତକାଲି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି। କେଉଁ ଆଧାରରେ ଗିରଫ କରାଯାଇଛି ଜାଣିବାକୁ ଚାହିଁବୁ ଏବଂ ସ୍କୁଲ ଛାତ୍ରୀ ହତ୍ୟା ମାମଲାରେ ପ୍ରଧାନ ଶିକ୍ଷକଙ୍କର ପ୍ରକୃତରେ ହାତ କଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ପଟୁଆଡିହି ହାଇସ୍କୁଲର ଯୋଉ ଛାତ୍ରୀ ମୃତ୍ୟୁ ମାମଲାରେ ଗତକାଲି ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବିତ କରିଥିଲେ ଓ ତଦନ୍ତ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ତଦନ୍ତ ମଧ୍ୟ କରାଯାଇଥିଲା। ଗତକାଲିର ଯୋଉ ପୋଲିସ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା, ପ୍ରାଥମିକ ତଦନ୍ତରୁ କିଛି ଛାତ୍ରୀଙ୍କର ସେ ବୟାନ ରେକର୍ଡ କରିଥିଲେ। ବୟାନରେ ସେ କହିଥିଲେ କି ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କୁ ଯୌନ ନିର୍ଯାତନା କରିବା କଥା ପଦାକୁ ଆସିଥିଲା। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ଯୌନ ନିର୍ଯାତନା କଥା କହିବା, ଇଏ ତାଙ୍କ ପରିବାର ଲୋକେ କହିଛନ୍ତି କି କିଛି ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କ ମୃତ୍ୟୁ, ଯୋଉ ଛାତ୍ରୀ ମୃତ୍ୟୁ ହେଇଛି ତାଙ୍କର ପଛରେ ସ୍କୁଲ କର୍ତ୍ତୃପକ୍ଷଙ୍କର ହାତ ରହିଛି କହିକି ଯାହା ଅଭିଯୋଗ ମଧ୍ୟ କରିଥିଲେ। ତ ସବୁଆଡୁ ଯୋଉ ପୋଲିସ ବିଭାଗ ପକ୍ଷରୁ ତଦନ୍ତ କରିବା ପରେ ବର୍ତ୍ତମାନ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ଶ୍ୟାମସୁନ୍ଦର ପଟେଲ, ଆଜି ତାଙ୍କୁ ଗିରଫ କରାଯାଇଛି ଓ ବର୍ତ୍ତମାନ କାଗଜପତ୍ର କରାଯାଉଛି, ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଅମାନୁଷିକ କାଣ୍ଡ କହିକି କହିପାରିବା କି ଯୋଉ ଜାଗାରେ ବିଦ୍ୟା କୁ ଆମେ ଯୋଉ ଗଢିଥାନ୍ତି, ମଣିଷ ଗଢା ଯୋଉ କାରଖାନା ଅଛି, ମଣିଷ ଗଢା କାରଖାନାରେ ସେମାନେ ଏମିତି କାଣ୍ଡ କରୁଛନ୍ତି। ତ ନିହାତି ଭାବରେ ଏ ଗୋଟେ ଦୁଃଖଦ କଥା କି ଏ ଜାଗାରେ ଏମିତି କାଣ୍ଡ ହେଇଛି। ତ ନିହାତି ଭାବରେ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି, ପ୍ରଧାନ ଶିକ୍ଷକ ନାଁରେ ବର୍ତ୍ତମାନ ଯୌନ ନିର୍ଯାତନାର କେସ୍ ମାମଲା ରୁଜୁ କରାଯାଇଛି ଓ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି।
ନିହାତି ଆଜି ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କୁ ଗିରଫ କରାଯାଇଛି। ଲେଫ୍ରିପଡା ପୋଲିସ ତାଙ୍କୁ ଗିରଫ କରିଛନ୍ତି ଏବଂ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି ତାଙ୍କ ବାବଦରେ। ପରିବାର ଲୋକେ ସ୍ପଷ୍ଟ ଭାବରେ କଣ କହିଛନ୍ତି ଜାଣିବାକୁ ଚାହିଁବୁ ସୁଜିତ, ଏବଂ ବର୍ତ୍ତମାନ ଦାବି କଣ ରଖୁଛନ୍ତି ପରିବାର ଲୋକେ?
ନିହାତି ଭାବରେ ଦେଖନ୍ତୁ, ଯାହା ତାଙ୍କ ପରିବାର ସାଙ୍ଗରେ କାଲି କଥା ଯାହା ହଉଥିଲୁ କି କିଛି ଦିନ, କିଛି ମାସ, ଗୋଟିଏ ମାସ ପୂର୍ବରୁ ଥରେ ତାଙ୍କ ଝିଅକୁ ସେଠାରେ କିଏ ଜଣେ ବାଡେଇଥିଲା। ତ ନିହାତି ଭାବରେ ବାଡେଇବା ପରେ ତାଙ୍କୁ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ତାର କିଛି ତଦନ୍ତ କରାଯାଇ ନଥିଲା। ବର୍ତ୍ତମାନ ଯୋଉ ଅଭିଯୋଗ କରିଛନ୍ତି କି ଆମ ଝିଅକୁ ସେ ଛାତ ଉପରୁ ଠେଲି ଦେଇକି ମାରି ଦେଇଛନ୍ତି କହିକି ଯାହା କହୁଛନ୍ତି, ତ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଦାବି କରିଛନ୍ତି ତାଙ୍କ ପରିବାର ଲୋକେ। ତ ନିହାତି ଭାବରେ ଦେଖନ୍ତୁ, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେବେଳେ ଏ ଘଟଣାଟି ଘଟିଛି ସେ ସ୍କୁଲର ଯେତିକି ଛାତ୍ରଛାତ୍ରୀ ରହିଛନ୍ତି, ଅଭିଭାବକ ମାନେ ଆସିକି ନିଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନେଇଯାଇଛନ୍ତି, କାହିଁକି ନା ସେ ଯୋଉ
ସୁଜିତ, ପରିବାର ଲୋକେ ଯୋଉ ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ଅଭିଯୋଗରେ କେତେ ସତ୍ୟତା ରହୁଛି? ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ପୋଲିସ ସାଙ୍ଗରେ ଯାହା କଥା ହଉଥିଲୁ କି ଯାହା ପ୍ରାଥମିକ ତଦନ୍ତରୁ ଯାହା ବୟାନ ରେକର୍ଡ କରିଛନ୍ତି, ଛୁଆମାନଙ୍କର ଯାହା ବୟାନ ରେକର୍ଡ କରିଛନ୍ତି, ସେଥିରେ ପ୍ରଧାନ ଶିକ୍ଷକଙ୍କର ସମ୍ପୃକ୍ତି ରହିଛି କହିକି ଯାହା ପୋଲିସ ବିଭାଗ ପକ୍ଷରୁ ସୂଚନା ରହିଛି ଓ ତାଙ୍କ ସେଇ ଆଧାରରେ ହିଁ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ଆଉ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ନିହାତି ଭାବରେ ଯୋଉ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଆମ ଝିଅକୁ ମାରି ଦେଇଛନ୍ତି କହିକି, ତ ନିହାତି ଭାବରେ ଆମେ କହିପାରିବା ଯେ ଯୋଉ ଯୌନ ନିର୍ଯାତନା ଦେଉଥିଲେ ତାରି ଫଳରେ ହିଁ ସେ ଛୁଆର ମୃତ୍ୟୁ ହେଇଛି କି ଯାହା ଆମେ କହିପାରିବା।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ଶାହ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ପଟୁଆଡିହି ପଂଚାୟତ ହାଇସ୍କୁଲ ଛାତରୁ ଛାତ୍ରୀ ଡେଇଁବା ଘଟଣାରେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କୁ ଗିରଫ କରାଯାଇଛି। ଲେଫ୍ରିପଡା ପୋଲିସ ଆଜି ତାଙ୍କୁ ଗିରଫ କରିଛନ୍ତି। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ଏବଂ ଗତକାଲି ଶ୍ୟାମସୁନ୍ଦରଙ୍କୁ ନିଲମ୍ବିତ କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ନିଲମ୍ବିତ କରିଥିଲେ ଏବଂ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଛାତ ଉପରୁ ଠେଲି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ହତ୍ୟା କରାଯାଇଛି। ପରିବାର ଲୋକେ ଏ ବାବଦରେ ଅଭିଯୋଗ ଆଣିଛନ୍ତି। ଏହାପରେ ଶ୍ୟାମସୁନ୍ଦର ପଟେଲଙ୍କୁ ପୋଲିସ ଗିରଫ କରିଛି।